ବୋହୂ ଅଭିଯୋଗ କରିଛି ଯେ ଯେଉଁ ପୁଅ ସହିତ ସିଏ ଗଲା, ତା ସ୍ତ୍ରୀ କି କାଳେ ମୋ ପୁଅ ରଖିଛି। ତାର ଯେଉଁ ସ୍ତ୍ରୀ ଥିଲା, ଯାହାର ସ୍ୱାମୀ ହଜବେଣ୍ଡ ସହିତ ସିଏ ଯାଇଛି, ତାର ଗୋଟିଏ 6 ବର୍ଷର ଝିଅ ଅଛି ଆଉ ସ୍ତ୍ରୀ ଅଛି।
ତାଙ୍କର ଛାଡ଼ପତ୍ର ହେଇଛି ନା ତାଙ୍କର ବି ଛାଡ଼ପତ୍ର?
ସିଏ ବି କୋର୍ଟର ଆଶ୍ରୟ ନେଇଛନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ।
କେହି କାହାକୁ ଛାଡ଼ପତ୍ର ନ ଦେଇକି ବି ଆପଣଙ୍କର ଯିଏ ବୋହୂ ଥିଲେ, ସିଏ ଅନ୍ୟ ଜଣଙ୍କ ସହିତ ରହୁଛନ୍ତି ବର୍ତ୍ତମାନ?
ହଁ, ସିଏ ମନୋଜ ପରିଡ଼ା ସହିତ ରହୁଛନ୍ତି।
ମନୋଜ
ମନୋଜ ପରିଡ଼ାଙ୍କର ସ୍ତ୍ରୀ ମଧ୍ୟ ସିଏ ଡିଭୋର୍ସ ଦେଇନାହାନ୍ତି।
ଆଚ୍ଛା, ତାହେଲେ ବର୍ତ୍ତମାନ ଏବେ ଆପଣଙ୍କୁ ଥାନାକୁ ଡକାଇବାର କ'ଣ କାରଣ ରହିଛି?
ସିଏ ଆସିକିରି ମିତାଲି କ'ଣ ଅବଜେକ୍ସନ୍ କରିଛି ଥାନାରେ ଯେ ମୋ ପୁଅ ମନୋଜର ସ୍ତ୍ରୀ ଯେଉଁ ଯାହାକୁ ସିଏ ଛାଡ଼ିକି ଯାଇଛନ୍ତି, ତାକୁ ଧରି ପଳେଇଛନ୍ତି ବୋଲି। ସିଏ ଏପର୍ଯ୍ୟନ୍ତ ତାର ମୁହଁ ମଧ୍ୟ ଦେଖିନାହିଁ।
ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ପ୍ରଶାସନ ଯାହା କରିବେ ଠିକ୍ କରନ୍ତୁ, ନ୍ୟାୟ ନିଅନ୍ତୁ। ମଧୁସ୍ମିତା, ମିତାଲି ମଧୁସ୍ମିତା ଯଦି ଝିଅ, ମୁଁ ମଧ୍ୟ ଜଣେ ଝିଅ, ମୁଁ ମଧ୍ୟ ସିନିୟର ସିଟିଜନ୍। ଯେତେବେଳେ ମୋ ବୋଉ ଫାଷ୍ଟରେ ଅନ୍ୟ ଗୋଟିଏ ପୁଅ ସହିତ ଯାଇଥିଲା, ମୁଁ ଏଇ ମହିଳା ଥାନା ଆଉ କମିଶନ, ମହିଳା କମିଶନରେ ମୁଁ ରିପୋର୍ଟ କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ଆକ୍ସନ୍ ନିଆଯାଇନାହିଁ।
ମନୋଜର ସ୍ତ୍ରୀ ଏବେ କୋଉଠି ଅଛି?
ମନୋଜର ସ୍ତ୍ରୀ ବାପା ମୁଁ ଜାଣିନି ସିଏ କୋଉଠି।
ପରିବାର ଲୋକ କୌଣସି ଅଭିଯୋଗ ଆଣୁଛନ୍ତି?
ତାଙ୍କ ପରିବାର ଲୋକ ତା ଭାଇ ଆଉ ତାର ଭଉଣୀକିରି ଆସିକି କ'ଣ କେସ୍ ଦେଇଛନ୍ତି।
ଆପଣଙ୍କ ପୁଅ ବିଷୟରେ ଦେଇଛନ୍ତି କେସ୍ ନା ଆଉ କ'ଣ?
ନାଇଁ, ମୋ ପୁଅ ବିଷୟ, ତାଙ୍କ ସ୍ୱାମୀ ବିଷୟରେ ସିଏ ଦେଇଛନ୍ତି। କିନ୍ତୁ ଯେଉଁ ଯିବା ବୋହୂ ମୋର, ସିଏ ଆସିକି ମୋ ପୁଅର ନାଁରେ ବଦନାମ କରିଛି।
କ'ଣ ଚାହୁଁଛନ୍ତି ଏମିତି କ'ଣ ପାଇଁ ସେମାନେ କ'ଣ ସିଏ କ'ଣ ପାଇଁ ଏମିତି ବଦନାମ କରୁଛନ୍ତି? ଆପଣଙ୍କର ଯିଏ ମିତାଲି ଯିଏ, କ'ଣ ପାଇଁ ଏତେ ଉଦ୍ଦେଶ୍ୟ କ'ଣ ତାଙ୍କର?
ସିଏ ମେସେଜ 4 ଦିନ ହେଲା ମୋ ପୁଅର ଫୋନ୍ ପଠାଉଛି।
ଆସିବା ପାଇଁ
ହଁ, ସିଏ ମୋ ପୁଅର ମୋବାଇଲ 4 ଦିନ ହେଲା ମେସେଜ ପଠାଉଛି, ଯାହା ତ ଭୁଲ ହେବାର ହୋଇଗଲା, ଆଉ ମୁଁ ମୋ ପୁଅର ମାନେ ଦୋଷୀ, ଆଉ ମୋତେ ତମେ ଗ୍ରହଣ କରାଯାଉ।
ଆପଣ କ'ଣ ଗ୍ରହଣ କଲେ?
ଆପଣଙ୍କ ବେଳେ କଥା ହଉଛି ଗୋଟେ ମହିଳା କିମ୍ବା ଝିଅ ଜଣକୁ ସମ୍ପର୍କ,
ହଁ, ସିଏ ବାରମ୍ବାର ବାରମ୍ବାର ଏଇଟାକୁ 4ଟା ହେଲାଣି, 4ଟା ପୁଅ ପାଖକୁ ଯାଉଛି।
କରିବେ କି
ନାଇଁ? କେମିତି ହବ? ମୁଁ କ'ଣ ମାର୍କେଟ ବସେଇବି? ଯାହା ତ ମୋ ଘରର ବଦନାମ ହେଲା, ମୋ ସ୍ୱାମୀର ବଦନାମ ହେଲା। ମୋ ସ୍ୱାମୀ ମରିବା ସମୟରେ ପାଣି ଟିକେ ମୋ ସ୍ୱାମୀକି ସିଏ ଦେଇନି, ଅନ୍ୟ ପୁଅ ସହିତ ଟାଟାସରେ ଅଛି ମୋବାଇଲରେ। ମୁଁ ତାକୁ କେମିତି ବୋହୂ ଭଳିଆ ଗରମ କରିବି? ପୁଣି ସେକେଣ୍ଡରେ ଆଉ ଗୋଟେ ପୁଅ ସହିତ ଯିବାର ମୁଁ ଦେଖିଲି। ତା ମା ବାପା ନିଜେ ବାଲିଆନ୍ତା ଥାନାରେ ରିପୋର୍ଟ ଦେଇଛନ୍ତି ମୋ ଝିଅ ଗଲା ବୋଲି। ମୋ ପୁଅକୁ ଫୋନ୍ କରିକି ଡାକିଛନ୍ତି,